ଇଏ ସମସ୍ତେ ସବୁ ବିଜେଡ଼ିରେ ଜଏନ୍ କରିବ ତ? ଗୁଡ୍। କାହିଁ ସେ ଇଏଟା କାହିଁ ଉତ୍ତର ଦେ। ସିଏ କହିବ। ହଁ, ଆସନ୍ତୁ, ସିଏ ଫାଷ୍ଟ ଆସିବେ।
ଭାଇ, ଟିକେ ଏପଟେ।
ଗୋଟେ ଗୋଟେ।
ଲାଇଟ୍
ସୁମନ।
ଏଇଟା ହେଲା, ଏଇଟା ମୁନା। ହଁ, ଏଇଟା ତୁ କେତେ ଜଣ ମିଶିବୁ? ତୁ ମିଶିବୁ ନା କେତେ ଜଣକୁ ଆଉ ଦେଇଦେ, ଧରିବ। କହ ନା କହ।
ବିଜେଡ଼ି ପରା ଇଏ।
ଆଗରୁ ବିଜେଡି।
ତାପରେ
ଆରାମ।
ସାନ।
ସମୀର ଭାଇନା, ସମୀର, ସମୀର।
ଏଟା ବାନ୍ଧୁ କର। ଆଚ୍ଛା, ବିକାଶ।
ଆରେ।
ଆରେ ଟୁନା, ଟୁନା ଆସେ।
ଏଇ।
ଆସୁନୁ।
ପିଣ୍ଟୁ।
ଜୟ ରେ।
ତୁ ଆ, ମତେ କେତେ ଜଣ ମିଶିବୁ ନା? ହଁ, ତୁଇ ଆ। ହଁ, ଆସ। ବିକାଶ ବି। ଧର। ଆସ।
ଭାଇ, ଟିକେ ବ୍ୟାକ୍ ସାଇଡ୍ ଯିବ କି? ଟିକେ ପଛକୁ ପଳାଇବ। ହଁ, ଟିକେ ସୁବିଧା ହବ।
ବିଜି। ବିଜି, ଇଆଡ଼େ ଆ। ବିଜି, ହଁ। ନାଇଁ।
ହଁ ଭାଇନା, ଅଛି ଭାଇନା।
ଆଉ ଗୋଟେ ଥର ପକେଇବି।
ଆଉ ଥରେ ପକେଇବ ଭାଇନା। ହଁ ଭାଇନା, ରେଡି ଭାଇନା।
ପକେଇବି।
ଭାଇ, ଟିକେ ଏପଟେ।
କାଢି ତାର ଫଟୋ।
ଆଉ ଗୋଟେ ପକେଇବ। ରେଡି ଭାଇନା।
ଇଏ ଆମକୁ ତମର ଇଲେକ୍ସନ ବେଳକୁ ଇଏ 2 ନମ୍ବର କରିଦେଇଥିଲା, ସେଟିଂ କରିଦେଇ।
ମୁନା, ଏ ମୁନା।
ଆରେ ରଞ୍ଜି और बीरेन कहाँ रे?
ଭାଇନା, ଆମେ ଆଗରୁ ଭାଇନା।
ମୁନା, ଚାଲ।
ନା। ମୋର ଭାଇଟା, ବଡ଼ ଭାଇଟା। ଆରେ କିଏ ଅଛନ୍ତି?
ନାଇଁ, ମୁଁ କହିବି, ଲାଇଭ୍ ଦେବି। ଶୁଣ, ଇଏ ଆସ। ତୁ ଏଇଠିକେ, ତୁ ଏଇଠିକେ।
ଫଟୋ ଟିକେ କାଢ଼ ରେ, ଫଟୋ ଟିକେ କାଢ଼ ରେ।
ଏଇ ପିଲାମାନେ।
ଲାଇଭ୍ ଚାଲିଛି।
ଆମେ ସେ ସାଇଡ୍ ପଳବା।
ବିକାଶ ଭାଇନା, ବିକାଶ ଭାଇନା, ରିସା ନା ଦେଖ ଟିକେ।
ଆଉ ଦିଅ, ଉତ୍ତର ଦିଅ।
ଟିକେ ଆସ।
ମୁଁ କହିଦେବି, ମନୁ ରେକର୍ଡିଂ କରିବ। ଆଜି
ପାଟି ସାଇଲେନ୍ସ।
ବିଷ୍ଣୁବର୍ଦ୍ଧନ, ବିଷ୍ଣୁବର୍ଦ୍ଧନ ସମସ୍ତଙ୍କୁ।
ଏପଟ ପଳା।
ଦେଖ।
ନା, ଏପଟ ସମସ୍ତେ ଏମାନେ ସମସ୍ତେ
ନାଇଁ, ପଛନ ପଳ, ପଛନ ପଳ, ବାକି ସବୁ ପଳ।
ଏପଟ ପଳା।
ନାରାୟଣ ରାଜ।
ନା, ଗ୍ରୁପ ଥିଲେ ଭଲ। ଯାଅ ଭାଇ, ଯାଅ ଭାଇ ନା।
ସିପୁନ, ଆଉ ସିପୁନ, ନାରାୟଣ ପଛକୁ।
ଏ ବିଜି।
ବିଜି।
କରୁଛନ୍ତି ଫଟୋ ଟିକେ କାଢ, ଫଟୋ ଭିଡ଼ିଓ ଦୁଇଟା କାଢ।
ବିଜି।
ଚାଲ ଚାଲ, ବିକାଶ ଭାଇନା ଫୋନ।
ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଷ୍ଣୁବର୍ଦ୍ଧନ ରେଡ୍ଡି ଏବଂ ତାଙ୍କର ସମର୍ଥକମାନେ ସେମାନେ ଆସି ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଇନ୍ଦିରା ନନ୍ଦଙ୍କ ପାଖରେ ଏବଂ ଆମର ଟାଉନ ସଭାପତି ହର ମିଶ୍ର ଏବଂ ଆମର ଅନ୍ୟାନ୍ୟ ନେତୃବୃନ୍ଦ ମୁନା ପାଢ଼ୀଙ୍କ ଠାରୁ ଆରମ୍ଭ କରି ଆମର ବିଜି ଜେନା ଦେଓଙ୍କ ପର୍ଯ୍ୟନ୍ତ ସମସ୍ତ ଯେତେ ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କ ପାଖରେ ସେମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ସେମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମୁଁ ଅନୁରୋଧ କରିବି ଆମର ଟାଉନ ସଭାପତି ତାଙ୍କୁ ସିଏ ଦୀପକ ସ୍ୱାଗତ କରିବା ପାଇଁ ତାଙ୍କର ବକ୍ତବ୍ୟ ରଖିବେ ଅତି ସଂକ୍ଷେପରେ।
ବର୍ତ୍ତମାନ ଯେଉଁ ବିଜେପିର ତୁଙ୍ଗ ନେତା ରେଡ୍ଡି ଭାଇ ଆସିକି ଜଏନ୍ କରିଛନ୍ତି, ତାକୁ ଆମେ ସ୍ୱାଗତ ଜଣାଉଛୁ। ତାଙ୍କ ସମର୍ଥକ ସହିତ ଯେଉଁ ଆସି ଜଏନ୍ କରିଛନ୍ତି, ଆମେ ବିଜୁ ଜନତା ଦଳ ତରଫରୁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି।
ବିଜି।
ରେଡ୍ଡି ଆମର ବିଜେପି ଛାଡ଼ିକି ବିଜେଡ଼ିରେ ଆମର ଯେଉଁ ଜଏନ୍ କଲେ, ପାର୍ଟି ତ ନିଶ୍ଚିନ୍ତ ରୂପରେ ଷ୍ଟ୍ରଙ୍ଗ ହେବ। ତା ସହିତ ତାର ଯେଉଁ କାର୍ଯ୍ୟକଳାପ ବିଗତ ଦିନରେ ଆମେ ଦେଖିଛୁ, ବହୁତ ସ୍ପୋର୍ଟିଭ ପିଲାଟା, ସବୁବେଳେ ହସ ମୁଖରେ ଲୋକମାନଙ୍କୁ ଚେଞ୍ଜ କରାଏ। ତେଣୁକରି ଆମର ବିଜେଡ଼ି ପାଇଁ ଏଇଟା ବହୁତ ବଳବାନ ହେବ ବୋଲି ଆଶା ଅଛି ଆଉ ତାଙ୍କୁ ଆମେ ସ୍ୱାଗତ କରୁଛୁ ଆମ ପାର୍ଟି। ଧନ୍ୟବାଦ।
ନମସ୍କାର। ଆଉ ପ୍ରଥମେ ମୁଁ କହିବି, ଟାଉନରେ ଯେଉଁ ଆମର ଏଇ ଇଲେକ୍ସନରେ, ମ୍ୟୁନିସିପାଲିଟି ଇଲେକ୍ସନରେ ଆଗକୁ ହେବାକୁ ଯାଉଥିବା କାଉନସିଲର ଏବଂ ଚେୟାରମ୍ୟାନ୍ ଇଲେକ୍ସନ ପାଇଁ ଯେଉଁଭଳି ଭାବରେ ଭାଗଦୌଡ଼ ଚାଲିଛି, ସେଇ ଜାଗାରେ ଲୋକ ବିଜେପି ଛାଡ଼ି ଆଜି ବିଜେଡ଼ିରେ ଯୋଗ ଦେଉଛନ୍ତି। କାରଣ କ'ଣ ଆପଣ ଭାବନ୍ତୁ ଏବଂ ଠିକ୍ ଚିନ୍ତା କରନ୍ତୁ। ସେ ଲୋକଙ୍କର କେତେ ମାନେ ଏତେ ବର୍ଷ ବର୍ଷ ରହି ଯଦି ବିଜେପିରେ କିଛି ମାନେ ଭାବିକି ଆସିଛନ୍ତି, ମାନେ ତା ଅର୍ଥ ଆପଣ ଭାବି ଚିନ୍ତିକିନା କ'ଣ ଗୋଟେ ଆଗାମୀ ଇଲେକ୍ସନରେ କରିବେ ବୋଲି ମୋର ଅନୁରୋଧ। ନମସ୍କାର।
ଗୋଟେ ମିନିଟରେ ଗୋଟେ।
ବିଷ୍ଣୁବର୍ଦ୍ଧନ ରେଡ୍ଡି, ଯିଏକି ବିଜେପିର ଗୋଟେ ଆଗଧାଡ଼ିର ନେତା ଆଉ ୟୁଥ୍ ମାନଙ୍କ ଭିତରେ ତାର ବହୁତ କ୍ରେଜ୍, ଆଉ ତା ପାଇଁ ବିଜେପି ବହୁତ ଟାଣ ହେଇକି ଯାଉଥିଲା ଜୟପୁର ସହରରେ। ଆଜି ସେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେବା ଯୋଗୁଁ ବିଜେପିର ହାତ ବହୁତ ଟାଣ ରହିବ ଓ ଆଗାମୀ ନିର୍ବାଚନରେ ତାର ଇମ୍ପାକ୍ଟଟା ସମସ୍ତେ କିଛି ବି ନିଭେଇବା।
ବିଜେପି
ବିଜେପି।
ଆଚ୍ଛା, ମୁନା।
ଆଜି ଜୟପୁର ସହରର ଜଣେ ଯୁବ ଅଭିଜ୍ଞ ବିଜେପିର ଲିଡର ବିବି ରେଡ୍ଡି, ବିଷ୍ଣୁବର୍ଦ୍ଧନ ରେଡ୍ଡି, ତାଙ୍କର ନିଜର ଦଳକୁ ଛାଡ଼ି ତାଙ୍କ ଦଳ ସହିତ ସମସ୍ତଙ୍କ ସହିତ ଆସି ବିଜେଡ଼ିରେ ଯୋଗଦାନ କରିଛନ୍ତି। ମୁଁ ଜୟପୁରର ସାଂଗଠନିକ ଦାୟିତ୍ୱ ଥିବାରୁ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଗାମୀ ପୌର ପରିଷଦ ନିର୍ବାଚନରେ ସେ ସକ୍ରିୟ ଅଂଶ ଗ୍ରହଣ କରିବେ ଏବଂ ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରିବେ। ଧନ୍ୟବାଦ।
ମୋ ନାଁ ଅଛି ବି ବିଷ୍ଣୁବର୍ଦ୍ଧନ ରେଡ୍ଡି, ପୂର୍ବତନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି। ମୁଁ ଆଜି ବିଜେପିକୁ ଇସ୍ତଫା ଦେଇକିନା ବିଜେଡ଼ିରେ ଜଏନ୍ ହେବାକୁ ଆସୁଛି। ମୁଁ ଆଜି ଆଗାମୀ ଦିନରେ ରବିନନ୍ଦ ଆଜ୍ଞା, ଡକ୍ଟର ଇନ୍ଦିରାନନ୍ଦଙ୍କ ନେତୃତ୍ୱରେ ମୁଁ ବିଜେଡ଼ିକୁ ସପୋର୍ଟ କରିକିନା ଆଗାମୀ ଦିନରେ ବିଜେଡ଼ିକୁ ଆଉ ଷ୍ଟ୍ରଙ୍ଗ କରିବାକୁ ମୁଁ ବହୁତ ଇଏ କରିବି। ଆଉ ଆଜି ମୋ ସହିତ ମୋର 22 ନମ୍ବର ୱାର୍ଡ଼ ଆଉ ନୂଆ ସାହି ପିଲାମାନେ ବି ଆସିକିନା ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।